ଇପିଏଫ୍ଓ ଧାରୀଙ୍କ ପାଇଁ ଜରୁରୀ ସୂଚନା। ବିନା ପ୍ରିମିୟମରେ ମିଳିବ 7 ଲକ୍ଷ ଟଙ୍କାର ବୀମା। ଜାଣନ୍ତୁ କିପରି କରିବେ ଆବେଦନ। ଭବିଷ୍ୟତକୁ ଦୃଷ୍ଟିରେ ରଖି ଲୋକେ ବିଭିନ୍ନ ଇନ୍ସୁରାନ୍ସ କରିଥାନ୍ତି। ଏଭଳିକି ଚାକିରି ଜୀବନରେ ଇପିଏଫ୍ କର୍ମଚାରୀଙ୍କୁ ଅନେକ ସହାୟକ ହୋଇଥାଏ। ତେବେ ଇପିଏଫ୍ ଆକାଉଣ୍ଟଧାରୀଙ୍କ ଲାଗି ଏକ ସୁବିଧା ରହିଛି। ଆପଣ କୌଣସି ପ୍ରିମିୟମ ନ ଦେଇ 7 ଲକ୍ଷ ପର୍ଯ୍ୟନ୍ତ ବୀମା ରାଶି ପାଇପାରିବେ। ଯଦି କୌଣସି ଇପିଏଫ୍ ସଦସ୍ୟଙ୍କ ଅକାଳର ମୃତ୍ୟୁ ହୁଏ, ଏହି ବୀମା ରାଶି ପାଇଁ ତାଙ୍କ ପରିବାର ଲୋକେ ଦାବି କରିପାରିବେ। ତେବେ ଆସନ୍ତୁ ଜାଣିବା, ଏହି ବୀମା ରାଶି ପାଇଁ କିଏ ଦାବି କରିପାରିବେ ଏବଂ କିଭଳି ଭାବେ ସେବା ପାଇପାରିବେ। ଇପିଏଫ୍ ସଦସ୍ୟଙ୍କ ମୃତ୍ୟୁ ପରେ ଏହି ବୀମା ରାଶି ପାଇଁ ଆବେଦନ କରାଯାଇଥାଏ। ତେବେ ନୋମିନି ବା ଉତ୍ତରାଧିକାରୀ ଏହି ଆବେଦନ କରିପାରିବେ। ତେବେ ଏହି ସ୍କିମ୍ରେ ସର୍ବନିମ୍ନ ବୀମା ରାଶି 2,50,000 ଟଙ୍କା ରହିଛି। ଏହା ଆପଣଙ୍କ ଇପିଏଫ୍ ପାଇଁ କଟୁଥିବା ରାଶି ଉପରେ ନିର୍ଭର କରେ। ତେବେ ଜଣେ ଇପିଏଫ୍ ଧାରୀଙ୍କ ପରିବାର ସର୍ବାଧିକ 7 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ବୀମା ରାଶି ପାଇପାରିବେ। ତେବେ ଏହି ବୀମା ରାଶି ନିର୍ଣ୍ଣୟ କରିବାର ଏକ ପଦ୍ଧତି ରହିଛି। ବୀମା ରାଶି ମୃତ ଇପିଏଫ୍ ସଦସ୍ୟଙ୍କ ଗତ 12 ମାସର ବେତନ ଆଧାରରେ ବୀମା ରାଶି ହିସାବ କରାଯାଏ। ବୀମା ପରିମାଣ ଗତ 12 ମାସର ପ୍ରାପ୍ତ ମୌଳିକ ବେତନର 35 ଗୁଣ ଅଟେ। ଏହି ସମୟରେ ଏହାର ସର୍ବାଧିକ ସୀମା 7 ଲକ୍ଷ ଟଙ୍କା, ଯାହାକି ପୂର୍ବରୁ 6 ଲକ୍ଷ ଟଙ୍କା ରହିଥିଲା। କିନ୍ତୁ ଏବେ ସରକାର ଏହାକୁ 7 ଲକ୍ଷ କରିଛନ୍ତି। କିନ୍ତୁ ଏହି ସ୍କିମ୍ରେ ସର୍ବନିମ୍ନ 2,50,000 ପ୍ରଦାନ କରାଯାଉଛି। ସବୁଠାରୁ ବଡ଼ କଥା ହେଉଛି କି ଇପିଏଫ୍ଓ ସଦସ୍ୟ ସର୍ବପ୍ରଥମେ ନୋମିନିଙ୍କ ନାମ ପଞ୍ଜୀକରଣ କରିବା ଜରୁରୀ। କାହିଁକି ନା ଆପଣ ଯଦି ନୋମିନି ନ ରଖିବେ, ତାହେଲେ ଏହିସବୁ ସୁବିଧା ପାଇବା ସହଜ ନୁହେଁ। ଉତ୍ତରାଧିକାରୀ ଏହି ବୀମା ରାଶି ପାଇଁ ଆବେଦନ କରିବା ବେଳେ ବହୁ କାଗଜପତ୍ର ଆବଶ୍ୟକ ହୋଇଥାଏ। ଏପରିକି ଅନେକ ସମୟ ଲାଗିବା ସହ ଟଙ୍କା ପାଇବା ପାଇଁ ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ିବ। ଏଣୁ ନୋମିନି ରଖିବା ପରେ ଇପିଏଫ୍ ସଦସ୍ୟଙ୍କ ପରିବାର ଲୋକେ ଇପିଇ, ଇପିଏସ୍ ଏବଂ ଇଡିଏଲ୍ଆଇ ସ୍କିମ୍ ପାଇବାରେ କୌଣସି ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ିବ ନାହିଁ। ଯେଉଁଥିପାଇଁ ସବୁବେଳେ ନୋମିନି ରଖିବା ନିହାତି ଜରୁରୀ। Bureau report, Kanak news.